ଯେଉଁ ରିପୋର୍ଟ ଆସିଥିଲା ଏମ୍ସରୁ, ଆମେ ସମସ୍ତେ ପଢିଛୁ, ଜାଣିଛୁ ଯେ ଯେତେବେଳେ ସେ ଆଡମିସନ ହେଲେ ଏମର୍ଜେନ୍ସିରେ, ତାଙ୍କର ACLF, acute on chronic liver failure ଥିଲା ଆଉ ମଲ୍ଟି ଅର୍ଗାନ ଫେଲିୟର ଥିଲା। ସେଥିରେ ହାର୍ଟ ଏଫେକ୍ଟେଡ ଥିଲା, ନିମୋନିଆ ଥିଲା, ଇନଫେକ୍ସନ ରେସ୍ପିରେଟୋରୀ ଲଙ୍ଗସ ଏଫେକ୍ଟେଡ ଥିଲା, ବ୍ରେନ୍ ଏଫେକ୍ଟେଡ ଥିଲା ଆଉ ଇନଫେକ୍ସନ ଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟେସନ ସବୁ ସମୟରେ କରି ହୁଏନି। ସେ ସର୍ଜରୀ କରିବା ପାଇଁ ବଡି ସପୋର୍ଟ କରିବା ଦରକାର, ଅର୍ଗାନ ସପୋର୍ଟ କରିବା ଦରକାର। ସେମିତି ସୁଯୋଗ ଆମକୁ ମିଳିଲା ନାହିଁ। ତେଣୁ ଯେଉଁ କଣ୍ଡିସନରେ ଆଡମିସନ ହେଲେ, ସେ ସିକ୍ ଥିଲେ ବହୁତ, ଏମର୍ଜେନ୍ସି, ଆଇସିୟୁ। ଲିଭର ଏଫେକ୍ଟେଡ ଅଛି, ଯଦି ଆପଣଙ୍କର କ୍ରନିକ ଲିଭର ଡିଜିଜ୍ ଅଛି ବା କ୍ରନିକ ହେପାଟାଇଟିସ୍ ଅଛି, ଆଜ୍ଞା ତାର ଚିକିତ୍ସା କରାଯାଇ ପାରିବ, ରିଭର୍ସେବଲ କରାଯାଇ ପାରିବ। ଲିଭର ଟ୍ରାନ୍ସପ୍ଲାଣ୍ଟେସନରେ କ'ଣ କରୁ ଆମେ? ଲିଭରକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦଉ, ଡିଜିଜ୍ ଲିଭରକୁ, ନୂଆ ଲିଭରକୁ ସେଇଠି ଲଗଉ। ତେଣୁ ଲିଭର ଏତେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯେତେବେଳେ ବାହାର କରାଯିବ, ନୂଆ ଲିଭର ଲଗାଯିବ, ଆଉ ସେଇଥିପାଇଁ ବଡି ସବୁ ଅର୍ଗାନ ସପୋର୍ଟ କରିବା ଦରକାର। କ୍ରିଟିକାଲ କଣ୍ଡିସନରେ ଆଡମିସନ ହେଇଥିଲେ, ସେ ସୁଯୋଗ ମିଳିନଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଯାହା ଖବର ଆମେ ପଢିଛୁ ଆପଣମାନଙ୍କ ଜରିଆରେ, କଟକରେ ହସ୍ପିଟାଲରେ ମଧ୍ୟ ଆଡମିସନ ହେଇଥିଲେ, କିନ୍ତୁ ସେ ତ ନାହାନ୍ତି ଆମ ଗହଣରେ। ଆର୍ଟିଷ୍ଟ ହୁଏ ବା ଯାହା ହୁଏ, ଯେଉଁ ଜିନିଷ ଠିକ ମୋତେ ସେଇ ଜିନିଷ କରିବା ପାଇଁ ପଡ଼ିବ। ତେଣୁ ଆମ ସମସ୍ତଙ୍କୁ ଆମର ପ୍ରଫେସନ ଯାହା ହଉନା କାହିଁକି, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଯଦି ଆମେ ଦେଖିବା ହ୍ୟୁମାନ ସାଗରଙ୍କ ଘଟଣାରେ ମୁଖ୍ୟ କାରଣ କଣ ରହିବ ଯେ ସେ ଆଜି ଆମ ଗହଣରେ ନାହାନ୍ତି, ଆଉ ଆମେ ତାକୁ ପରିବର୍ତ୍ତନ କରିପାରିଥାନ୍ତେ କି? ଏମିତି କିଛି ହେଇପାରିଥାନ୍ତା ଯାହା କାରଣରୁ ସେ ଆମ ପାଖରେ ଆଜି?
ମ୍ୟାଡ଼ାମ, ଇଏ ତ ବହୁତ ବଡ଼ ପ୍ରଶ୍ନ। ମୁଁ ଜଣେ ସାଧାରଣ ମଣିଷ। ଯେମିତି ଜନ୍ମ ମୃତ୍ୟୁ ଇଏ ହେଉଛି ସତ୍ୟ। ଆମେ ଭାବୁ ଭଗବାନଙ୍କ ଇଚ୍ଛାରେ ଆମେ ପୃଥିବୀକୁ ଆସୁ, ଆଉ ସେ ଯେତେବେଳେ ସମୟ ସରିଯାଏ ଆମେ ପୁଣି ଫେରିଯାଉ। ଆଉ ସେଇ ପୁଣ୍ୟାତ୍ମା ତ ଆମ ଗହଣରେ ଏବେ ନାହାନ୍ତି। ଆମେ ନିଶ୍ଚୟ ପ୍ରାର୍ଥନା କରିବୁ ମାନେ ବହୁତ ଭଲରେ ସିଏ ରୁହନ୍ତୁ ଆଉ ଭଗବାନଙ୍କ ପାଖରେ ବହୁତ ଭଲରେ ଥାଆନ୍ତୁ। ତ ଯୋଉ ରିପୋର୍ଟ ଆସିଥିଲା ଏମ୍ସରୁ, ଆମେ ସମସ୍ତେ ପଢିଛୁ, ଜାଣିଛୁ ଯେ ଯେତେବେଳେ ସେ ଆଡମିସନ ହେଲେ ଏମର୍ଜେନ୍ସିରେ, ତାଙ୍କର ACLF, acute on chronic liver failure ଥିଲା ଆଉ ମଲ୍ଟି ଅର୍ଗାନ ଫେଲିୟର ଥିଲା। ସେଥିରେ ହାର୍ଟ ଏଫେକ୍ଟେଡ ଥିଲା, ନିମୋନିଆ ଥିଲା, ଇନଫେକ୍ସନ ରେସ୍ପିରେଟୋରୀ ଲଙ୍ଗସ ଏଫେକ୍ଟେଡ ଥିଲା, ବ୍ରେନ୍ ଏଫେକ୍ଟେଡ ଥିଲା ଆଉ ଇନଫେକ୍ସନ ଥିଲା। ତେଣୁ ଗୁଡ଼ାଏ ଅର୍ଗାନ ଏଫେକ୍ଟେଡ ହେଇଯାଇଥିଲେ। ମଲ୍ଟି ଅର୍ଗାନ ମାନେ ଦୁଇରୁ ବେଶୀ ଅର୍ଗାନ। ଯେହେତୁ ଆମ ଶରୀର ଗୋଟିଏ, ସବୁ ଅର୍ଗାନ ମିଶିକି କାମ କରନ୍ତି। ଗୋଟିଏ ଅର୍ଗାନ ଏଫେକ୍ଟେଡ ହେଲେ, ସେଇଟା ପରସିଷ୍ଟ କଲେ ଅଲଗା ଅର୍ଗାନ ବି ଏଫେକ୍ଟେଡ ହେଇଯାଆନ୍ତି। ତେଣୁ ଯେଉଁ କଣ୍ଡିସନରେ ଆଡମିସନ ହେଲେ, ସେ ସିକ୍ ଥିଲେ ବହୁତ, ଏମର୍ଜେନ୍ସି, ଆଇସିୟୁ। ତାପରେ ସେ ଅର୍ଗାନକୁ ଯେତେବେଳେ ଆମେ ସପୋର୍ଟ କରିବା ପାଇଁ ଗଲୁ, ଏମ୍ସରେ ଟ୍ରିଟମେଣ୍ଟ କଲୁ, ଏଡିକୁଏଟଲି ଟ୍ରିଟମେଣ୍ଟ କରାଗଲା, ରେସ୍ପନ୍ସ ଏଡିକୁଏଟଲି ହେଲା ନାହିଁ। ଏଇଠୁ ପ୍ରଶ୍ନ ଆସିପାରେ, ଯଦି ରେସ୍ପନ୍ସ ହେଲାନି, ଲିଭର ଫେଲିୟର ଥିଲା, ଲିଭରକୁ କାହିଁକି ଚେଞ୍ଜ କରିଦିଆଗଲାନି? ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଗୋଟେ ବହୁତ ବଡ଼ ସର୍ଜରୀ। ଆମେ ଟ୍ରାନ୍ସପ୍ଲାଣ୍ଟେସନ ସକ୍ସେସଫୁଲି ଓଡ଼ିଶାରେ କରିଛୁ, କରୁଛୁ, କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ ସବୁ ସମୟରେ କରି ହୁଏନି। ସେ ସର୍ଜରୀ କରିବା ପାଇଁ ବଡି ସପୋର୍ଟ କରିବା ଦରକାର, ଅର୍ଗାନ ସପୋର୍ଟ କରିବା ଦରକାର। ସେମିତି ସୁଯୋଗ ଆମକୁ ମିଳିଲା ନାହିଁ। ତେଣୁ ଯେଉଁ ଲିଭର ଏଫେକ୍ଟେଡ ହେଇସାରିଥିଲା, ଏବେ ଆମେ ଭାବୁଛୁ ଯେ ଏତେ ବଡ଼ ମୂଲ୍ୟବାନ ଜୀବନ ଆଜି ଆମ ପାଖରେ ନାହାନ୍ତି। ତାଙ୍କର ଯେଉଁ ଲିଭର ଏଫେକ୍ଟେଡ ହେଇସାରିଥିଲା, କ୍ରନିକ ଲିଭର ଡିଜିଜ୍ ଥିଲା, ହୁଏତ ଆମେ ସମସ୍ତେ ମିଶି ଯଦି ଚେଷ୍ଟା କରିଥାନ୍ତୁ, ଲିଭର ଟିକେ ବେଟର ରହିପାରିଥାନ୍ତା, ହୁଏତ ସେ ଆମ ସାଙ୍ଗରେ ଆଜି ଥାଆନ୍ତେ। କିନ୍ତୁ ସିଏ ତ ନାହାନ୍ତି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଗୋଟିଏ ମୂଲ୍ୟବାନ ଜୀବନ ନାହାନ୍ତି, କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଆମେ ସୁସ୍ଥ ରହିବା। ଯଦି ଆମ ଲିଭର ଏଫେକ୍ଟେଡ ଅଛି, ଯଦି ଆପଣଙ୍କର କ୍ରନିକ ଲିଭର ଡିଜିଜ୍ ଅଛି ବା କ୍ରନିକ ହେପାଟାଇଟିସ୍ ଅଛି, ଆଜ୍ଞା ତାର ଚିକିତ୍ସା କରାଯାଇ ପାରିବ, ରିଭର୍ସେବଲ କରାଯାଇ ପାରିବ ଆଉ ତାର ବ୍ୟବସ୍ଥା କରାଯାଉ, କଲେ ଆମେ ସୁସ୍ଥ ରହିପାରିବୁ। ତେଣୁ ମୋର ଲିଭର ଡିଜିଜ୍ ଅଛି କି ନାହିଁ, ଆମେ ସମସ୍ତ ଓଡ଼ିଶାବାସୀ ଅଳ୍ପ ଟିକେ ପରୀକ୍ଷା କରି ଆମେ ଟିକେ ଚିହ୍ନିବା ପାଇଁ ପଡ଼ିବ। ଯଦି ମୁଁ ସଫର କରୁଛି ଲିଭର ଡିଜିଜ୍ରେ, ତାର ଏଡିକୁଏଟ୍ ପ୍ରୟାସ କରିବା ପାଇଁ ପଡ଼ିବ, ନିରାକରଣ କରିବା ପାଇଁ ପଡ଼ିବ, ଯେମିତି ମୁଁ ସୁସ୍ଥ ରହିପାରିବି। ସୁଶ୍ରୀ ମ୍ୟାଡ଼ାମ ଆର୍ଟିଷ୍ଟ ମାନେ ଆମର ବହୁତ ପ୍ରିୟ, ତ ତେଣୁ ସେମାନେ ଆମ ନିଜ ଲୋକ। ଆପଣ ଗୁଡ଼ାଏ ଉଦାହରଣ ଦେଲେ, କିନ୍ତୁ ଗୋଟେ ଜିନିଷ କହିବି, ମୁଁ ଆର୍ଟିଷ୍ଟ ହୁଏ ବା ମୁଁ ଜର୍ଣ୍ଣାଲିଷ୍ଟ ହୁଏ, ଯାହା ହୁଏ, ଆଜ୍ଞା ମୁଁ ମଣିଷ। ତେଣୁ ମୋର ଦେହ ଖରାପ ହେଇପାରିବ। ତେଣୁ ଯେହେତୁ ମୁଁ ମଣିଷ, ମୋର ଦେହ ଖରାପ ହେଇପାରିବ, ତେଣୁ ମୋତେ ଏଡିକୁଏଟ୍ ପଦକ୍ଷେପ ନେବା ପାଇଁ ପଡ଼ିବ।
ମୁଁ ଯିଏ ହୁଏ ନା କାହିଁକି ସୁଶ୍ରୀ ମ୍ୟାଡ଼ାମ, ମୁଁ ଯେତେ ବ୍ୟସ୍ତ ହୁଏ ନା କାହିଁକି, ମୁଁ ଯଦି ସୁସ୍ଥ ରହିବି ସିନା ମାନେ ଆଗକୁ ଯାଇପାରିବି। ମୁଁ ଯଦି ସୁସ୍ଥ ରହିବି ସିନା ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବି, ସୁସ୍ଥ ସମାଜ ଗଠନ କରିପାରିବି। ତେଣୁ ମୁଁ ଆର୍ଟିଷ୍ଟ ହୁଏ ବା ଯାହା ହୁଏ, ଯେଉଁ ଜିନିଷ ଠିକ୍ ମୋତେ ସେଇ ଜିନିଷ କରିବା ପାଇଁ ପଡ଼ିବ। ତେଣୁ ଆମ ସମସ୍ତଙ୍କୁ ଆମର ପ୍ରଫେସନ୍ ଯାହା ହଉନା କାହିଁକି, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ତିନିଟି ଜିନିଷ ଅନୁରୋଧ କରିବି ଆଜି ସୁଶ୍ରୀ ମ୍ୟାଡ଼ାମ। ଗୋଟିଏ ଜିନିଷ ହେଉଛି ଯେ ସୁସ୍ଥ ରହିବା ଆମର ଅଧିକାର। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଖାଦ୍ୟ ଆଉ ଲାଇଫଷ୍ଟାଇଲ। ଆପଣ କହିପାରିବେ ସମସ୍ତଙ୍କ ରୁଚି ତ ଅଲଗା। ନିଶ୍ଚିତ ଭାବରେ ଆଜ୍ଞା, ଆମେ ସମସ୍ତେ ଅଲଗା, ଆମ ରୁଚି ଅଲଗା। ଠିକ ଅଛି, ମୋର ରୁଚି ଅଲଗା, ମୋର ପସନ୍ଦ ଅଲଗା, କିନ୍ତୁ ମୋତେ ଜାଣିବା ପାଇଁ ପଡ଼ିବ ହେଲ୍ଦି ଡାଏଟ୍ କୋଉଟା। ହେଲ୍ଦି ଡାଏଟ୍କୁ ମୁଁ ନେବି, ଆଉ ଯେଉଁଟା ଅନହେଲ୍ଦି ତାକୁ ମଡରେସନରେ ନେବି, ତାକୁ ବହୁତ ନେବିନି ଯେମିତି ମୋତେ ଅସୁବିଧା ହେବ। ଡାଏଟ୍ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବି, ହେଲ୍ଦି ୱେଟ୍ ମେଣ୍ଟେନ୍ କରିବି, BMI ଯେମିତି 25ରୁ କମ୍ ରହିବ, ଏକ୍ସରସାଇଜ କରିବି ଆଜ୍ଞା। ଦୁଇଟି ଜିନିଷ କହିପାରିବେ। ଆଉ ଗୋଟେ ଜିନିଷ ମୁଁ ଏଡ୍ କରିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଦିନ 24 ଘଣ୍ଟା ଭିତରେ ମୁଁ ଯେତେ ବ୍ୟସ୍ତ ହେଲେ ମଧ୍ୟ 10ରୁ 15 ମିନିଟ୍, ଅଧଘଣ୍ଟେ ଟିକେ ମେଡିଟେସନ୍ କରିବି। ମେଡିଟେସନ୍ ଇନିସିଆଲି କଷ୍ଟ ଲାଗିପାରେ, କିନ୍ତୁ ବହୁତ ବେନିଫିଟ୍ ଅଛି ଫିଜିକାଲି ହେଲ୍ଥରେ, ଇମ୍ୟୁନିଟି। ତେଣୁ ଖାଦ୍ୟ, ଲାଇଫଷ୍ଟାଇଲ ବା ଏକ୍ସରସାଇଜ, ମେଡିଟେସନ୍, ଏ ତିନିଟି ଜିନିଷ ମୁଁ ଯିଏ ହୁଏ ନା କାହିଁକି, ପ୍ରଫେସନ୍ ଯାହା ହୁଏ ନା କାହିଁକି, ମୁଁ ଯେତେ ବ୍ୟସ୍ତ ହେଲେ ମଧ୍ୟ, ମୁଁ ବହୁତ ବଡ଼ କଳାକାର, ମୁଁ ବ୍ୟସ୍ତ ହେଲେ ମଧ୍ୟ ମୁଁ ଅନୁରୋଧ କରିବି ଆଜ୍ଞା, 24 ଘଣ୍ଟା ଭିତରେ ଆମେ କରିବୁ, ଆମେ ସୁସ୍ଥ ରହିବୁ।
ସାର୍, ଲିଭର ଟ୍ରାନ୍ସପ୍ଲାଣ୍ଟର କିଛି ଚାନ୍ସେସ୍ ଥିଲା କି? ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥାନ୍ତା ତ ହ୍ୟୁମାନ ସାଗର ଆଜି ଆମ ଗହଣରେ ରହିପାରିଥାନ୍ତେ?
ମ୍ୟାଡ଼ାମ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ ଆମ ସର୍ଜରୀ କ୍ଷେତ୍ରରେ ସବୁଠୁ ବଡ଼ ସର୍ଜରୀ। ଘଣ୍ଟା ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଏମିତି ସମୟ ଲାଗେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରିବା ପାଇଁ। ଲିଭର ଟ୍ରାନ୍ସପ୍ଲାଣ୍ଟେସନରେ କ'ଣ କରୁ ଆମେ? ଲିଭରକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦଉ, ଡିଜିଜ୍ ଲିଭରକୁ, ନୂଆ ଲିଭରକୁ ସେଇଠି ଲଗଉ। ତେଣୁ ଲିଭର ଏତେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯେତେବେଳେ ବାହାର କରାଯିବ, ନୂଆ ଲିଭର ଲଗାଯିବ, ଆଉ ସେଇଥିପାଇଁ ବଡି ସବୁ ଅର୍ଗାନ ସପୋର୍ଟ କରିବା ଦରକାର। ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ସ୍ୱର୍ଗତ ଆଜି ନାହାନ୍ତି ଆମ ଗହଣରେ, ତାଙ୍କର ସେ ସୁଯୋଗ ମିଳିନଥିଲା ଆମକୁ। ତାଙ୍କର ଯୋଉ ମଲ୍ଟି ଅର୍ଗାନ ଫେଲିୟରରେ ପ୍ରେଜେଣ୍ଟ କଲେ, ବହୁତ ସିକ୍ କଣ୍ଡିସନରେ, ତାଙ୍କର ଷ୍ଟେଜ ଅଫ୍ ଇଲନେସ୍ ବହୁତ ଆଡଭାନ୍ସ ଥିଲା, ପ୍ରୋଗ୍ରେସିଭ ଡିଜିଜ୍ ଥିଲା, କୌଣସି ଅର୍ଗାନ ସପୋର୍ଟ କଲେନି, ଇମ୍ପ୍ରୁଭ କଲେନି, ସୁଯୋଗ ମିଳିଲା ନାହିଁ ଟ୍ରାନ୍ସପ୍ଲାଣ୍ଟେସନ କରିବା ପାଇଁ। ତେଣୁ ଟ୍ରାନ୍ସପ୍ଲାଣ୍ଟେସନ ସୁଯୋଗ ମିଳିଥିଲେ ନିଶ୍ଚିତ କରାଯାଇଥାନ୍ତା। ଏମ୍ସ ହେଉଛି ବ୍ୟୁଟିଫୁଲ ହସ୍ପିଟାଲ, ବହୁତ ପ୍ରାଇମ୍ ହସ୍ପିଟାଲ, ତେଣୁ ସେ ସୁଯୋଗ ମିଳିଲା ନାହିଁ। ଦେଖନ୍ତୁ, ଏବେ ତ ବହୁତ ଜିନିଷ ଆମେ ଭାବିପାରିବୁ, ବହୁତ ଜିନିଷ ଆଲୋଚନା କରିପାରିବୁ, କିନ୍ତୁ ବହୁତ ଜିନିଷ ଉପରେ ଇଏ ବି ଡିପେଣ୍ଡ କରୁଛି ବଡି କେମିତି ବିହେଭ କରୁଛି, ଅର୍ଗାନ କେମିତି ବିହେଭ କରୁଛି। ନିଶ୍ଚିତ ଭାବରେ ଆମେ ମାନେ ଏବେ ବି ଭାବୁଛୁ ଯେ କିଛି କରାଯାଇ ପାରିଥାନ୍ତା କି, ସେ ଆମ ଗହଣରେ ଏବେ ବି ଥାନ୍ତେ, ସମ୍ପୂର୍ଣ୍ଣ ସୁସ୍ଥ ହେଇଥାନ୍ତେ। ଆମର ବହୁତ ଅନରେବୁଲ ମାନେ ଚିଫ ମିନିଷ୍ଟର ମଧ୍ୟ ବହୁତ ଆଶା କରିଥିଲେ ଯେ ତାଙ୍କର ଶୁଭେଚ୍ଛା ଜଣେଇଥିଲେ, ଦୀର୍ଘାୟୁ କାମନା କରିଥିଲେ। ଆମେ ସମସ୍ତେ ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି, ସମସ୍ତେ ପ୍ରାର୍ଥନା କରିଥିଲୁ କେମିତି ସିଏ ଭଲ ହେଇ ଘରକୁ ଫେରି ଆସିବେ। କିନ୍ତୁ ବହୁତ ଜିନିଷ ଡିପେଣ୍ଡ କରେ ବଡିର ମେଟାବଲିଜିମ୍, ଅର୍ଗାନ ଉପରେ, ତାଙ୍କର କୋଅର୍ଡିନେସନ, ତାଙ୍କର ଇମ୍ପ୍ରୁଭମେଣ୍ଟ, ଫେଲିୟର କେମିତି ଇମ୍ପ୍ରୁଭ କରୁଛି। ସେ ସୁଯୋଗ ମିଳିନଥିଲା ତ ସେ ଆଜି ନାହାନ୍ତି। କ୍ରିଟିକାଲ କଣ୍ଡିସନରେ ଆଡମିସନ ହେଇଥିଲେ, ସେ ସୁଯୋଗ ମିଳିନଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଯାହା ଖବର ଆମେ ପଢିଛୁ ଆପଣମାନଙ୍କ ଜରିଆରେ, କଟକରେ ହସ୍ପିଟାଲରେ ମଧ୍ୟ ଆଡମିସନ ହେଇଥିଲେ, କିନ୍ତୁ ସେ ତ ନାହାନ୍ତି ଆମ ଗହଣରେ। କିନ୍ତୁ ଆଶା କରିବୁ ଆଉ ଯେଉଁମାନେ ଆମର ବହୁତ ପ୍ରିୟ ଲୋକ ଓଡ଼ିଶାରେ ଅଛନ୍ତି, ସେମାନେ କେମିତି ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଲିଭର ବହୁତ ଇମ୍ପୋର୍ଟାଣ୍ଟ। ମୋର ଗୋଟିଏ ଜୀବନ, ଗୋଟିଏ ଲିଭର। ଆଜ୍ଞା, ଅଳ୍ପ ଚେଷ୍ଟା କରନ୍ତୁ, ଲିଭରକୁ ସୁସ୍ଥ ରଖନ୍ତୁ। ଲିଭରକୁ ସୁସ୍ଥ ରଖିଲେ କ'ଣ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହବ? କୋଭିଡ ସମୟରେ ଆମେ ଦେଖିଛୁ, କୋଭିଡକୁ ବହୁତ ପାଖରୁ ଆମେ ଦେଖିଛୁ, କୋଭିଡର ଭୟାବହତାକୁ ବି ଦେଖିଛୁ। ତେଣୁ କୋଭିଡ ପରେ ମଧ୍ୟ ପ୍ରୋବ୍ଲେମ ଆସିପାରେ ଆମକୁ। ତେଣୁ ଯଦି ଆମ ଲିଭର ସୁସ୍ଥ ରହିବ, ଆମେ ଆଜ୍ଞା ଯେକୌଣସି ପ୍ରୋବ୍ଲେମ ଆସିଲେ ତାର ମୁକାବିଲା କରିପାରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମେ ଲିଭରକୁ ସୁସ୍ଥ ରଖିବା, ସୁସ୍ଥ ରହିବା, ସୁସ୍ଥ ଓଡ଼ିଶା ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା, ଆମ ଭାରତ ଯେମିତି ସୁସ୍ଥ ହେଇଯିବ ଆଉ ଭାରତ ଯେମିତି ଗୋଟେ ଉଦାହରଣ ସୃଷ୍ଟି କରିବ ବିଶ୍ୱରେ, ସୁସ୍ଥ ସମାଜର କେମିତି ଆଭିମୁଖ୍ୟ ଭାରତ ଆଗକୁ ନେଇକି ଯାଇପାରିବ।